ଏବେ ସାନ ଜେଜେମାଙ୍କ ଫୋନ୍ ତମେ ଯାଅ ତାଙ୍କ ରୁମ୍ରେ ରଖିଦେଇକି ଆସିବ।
ନା ବାବା ନା, ମତେ ସେ କଥା କହନା। ମତେ ତାଙ୍କୁ ଦେଖିଲେ ଭାରି ଡର ଲାଗେ।
ଆଉ ଡର ଲାଗିବା ବି ଦରକାର। ମତେ ନ ପଚାରି ମୋ ଫୋନରେ ହାତ ଦବା ପାଇଁ ତୁ ସାହସ କେମିତି କଲୁ?
ନାଇଁ ମାନେ ମୁଁ ମାମା।
ଚୁପ୍! ନାଗୁଣୀ, ଏକଦମ ଠିକ ନାଁ ଦେଇଥିଲି ମୁଁ ତୋର। ଏ ଘରର ସବୁ ସମ୍ପର୍କ ସହିତ ବିଷ ମିଶେଇ ଦେଲୁ ତୁ। ତୁ ତୋ ପରିବାର ବିରୁଦ୍ଧରେ ଯାଉଥିବା ନାରୀ, ତୋର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଛି, ଜଣା ନାହିଁ ତୁ କୋଉ ମାଟିରେ ଗଢା ହେଇଛୁ କେଜାଣି।
ସାନ ଜେଜେମା, ମୋ ସାନ ମାଙ୍କୁ ବିଲକୁଲ ବି ଗାଳି କରନ୍ତୁନି କହିଦଉଛି।
ହେ, ବଡ଼ ତ ବଡ଼, ଏ 2 ଫୁଟର ପିଲା ବି ଜବାବ ଦେବା ଆରମ୍ଭ କରିଦେଲାଣି। ବହୁତ ହେଇଗଲା ଏସବୁ। ଶୁଣ, ସିଏ ହଉଛି ମୋ ବୋହୂ, ତାକୁ ମୁଁ ଯାହା ଚାହିଁବି ସେଇଆ କହିପାରିବି। ସେଥିପାଇଁ ମତେ କାହାର ପରମିଶନ ନବା କିଛି ବି ଦରକାର ନାହିଁ।
ସିଏ ମୋ ସାନ ମା, ଆପଣ ତାଙ୍କୁ କିଛି ବି କହିପାରିବେନି। ନହେଲେ
ଆଚ୍ଛା, ହଁ, ନହେଲେ କ'ଣ ହବ? ହଁ, କଣ କରି ପକେଇବୁ ତୁ?
ନହେଲେ ମୋ ପାପାଙ୍କୁ କହିଦେବି ତମେ ସାନ ମାଙ୍କୁ ଗାଳି କରୁଥିଲ।
ମୁଁ ଜାଣିଛି ଏସବୁ ଶିକ୍ଷା ତୋତେ କାହା ପାଖରୁ ମିଳିଛି। ଯେବେଠୁ ସେ ଆଦ୍ୟା ଏ ଘରକୁ ଆସିଛି ନା, ସେବେଠୁ ତୋର ବହୁତ ପର ଲାଗିଗଲାଣି। ବହୁତ କଥା କହୁଛୁ ତୁ। ହଁ, ଆଗରୁ ପାଟିରୁ ମି ମି ହେଇକି ବୋଧେ କଥା ବାହାରୁ ନଥିଲା, ଆଉ ଏବେ ଦେଖ। ଏସବୁ ବଦମାସି ତୁ ତୋ ଟିଚର ମ୍ୟାମଙ୍କ ପାଖରୁ ଶିଖୁଛୁ ନା?
ମୋ ଟିଚର ମ୍ୟାମ୍ ବହୁତ ଭଲ, ମୋ ବେଷ୍ଟ ଫ୍ରେଣ୍ଡ ଆନ୍ୟା ବି ବହୁତ ଭଲ। ଆପଣ ହିଁ ଖରାପ, କେବଳ ଆପଣ ହିଁ ସମସ୍ତଙ୍କୁ ଗାଳି କରୁଛନ୍ତି। ମୋ ଟିଚର ମ୍ୟାମ୍ଙ୍କ ବିଷୟରେ କିଛି କୁହନ୍ତୁନି କହିଦଉଛି, ନହେଲେ ମୋ ପାପାଙ୍କ ଆଗରେ ସବୁ କଥା କହିଦେବି।
ରୋଷେଇ ଘରେ ମୋର ବି ବହୁତ କାମ ବାକି ଅଛି, ମୁଁ ଆସିଲି।
ଭାଇ, ହେଇଗଲା ତ?
ହେଇଗଲା ସାର୍।
ନିଅ, ତମ ପଇସାଟା ରଖ।
4 ହେଇଗଲାଣି ଅଂଶ। ଏବେ ଆଉ ଘଣ୍ଟାଏ ଭିତରେ ତମେ ଚାହିଁଲେ ବି ଆନ୍ୟାକୁ ସେଠୁ ମୁକୁଳେଇ ପାରିବନି। ସମୟ ତମ ହାତରୁ ଖସି ସାରିଲାଣି ଅଂଶ। ଏଥର ତ ଆଦ୍ୟା ଆଉ ତାର ସେ କୁହାଳିଆ ଝିଅ ଆନ୍ୟା ଦି ଜଣଙ୍କୁ ତମେ କେବେ ବି ବଞ୍ଚେଇ ପାରିବନି। ମୁଁ ଏଥର ଏମିତି ଚାଲ ଚଲେଇଛି ଯେ ଆଦ୍ୟାର ଜୀବନ ପୁରାପୁରି ଓଲଟ ପାଲଟ କରିଦେଇଛି ମୁଁ।
ଆପଣଙ୍କ ପାଖରେ କେବଳ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ଅଛି। ତାପରେ ଆମ ଆଡମିନ୍ ଅଫିସ ବନ୍ଦ ହେଇଯିବ।
ମାମା, ଅଂଶ ଅଙ୍କଲକୁ ତମେ ଫୋନ କର ନା, ସିଏ ଏଇ ସମୟ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ମାମା, ଆମେ ଘରକୁ କେତେବେଳେ ଯିବା?
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଏ ଛୁଆଟାକୁ ମୁଁ ଏଠୁ କେମିତି ଫେରେଇକି ନେଇପାରିବି? ନା ଅଂଶଙ୍କ ସହିତ କଥା ହେଇପାରିଲି, ନା କୌଣସି ଓକିଲଙ୍କୁ ଯୋଗାଡ଼ କରିପାରିଲି। ଜୀବନରେ ଇଏ କୋଉ ମୋଡ଼ରେ ଆଣି ମୋତେ ଠିଆ କରିଦେଲ ପ୍ରଭୁ। କ'ଣ କରିବି? ନିରୀହ ଛୁଆଟାର କିଛି ବି ଭୁଲ ନାହିଁ, କିନ୍ତୁ ତଥାପି ତାକୁ ଏତେ ବଡ଼ ଶାସ୍ତି।
ଆନ୍ୟା, ତୁ ଇଏ କଣ କରୁଛୁ? ଆଜି ଯଦି ଆମେ ସମସ୍ତେ ଏଇ ପରିସ୍ଥିତିରେ ପଡ଼ିଥାଉ, ସେଥିପାଇଁ ଦାୟୀ ହଉଛୁ କେବଳ ତୁ।
ଆଉ କିଛି ସମୟ ପୂର୍ବରୁ ତା ଝିଅ ମାଙ୍କର ଜୀବନ ନେବାକୁ ଚାହୁଁଥିଲା ନା?
ଯଦି ମୁଁ ମାଙ୍କୁ ରିକ୍ୱେଷ୍ଟ କରିବି ଆଉ ସେ ଏଫଆଇଆର୍ ଉଠେଇ ନେବେ, ତାହେଲେ ତ ମୋ ଝିଅ ଏ ବିପଦରୁ ରକ୍ଷା ପାଇଯିବ। ହଁ, ଯାଉଛି, ମୁଁ ମାଙ୍କୁ ଫୋନ୍ କରିବି। ମୁଁ ତାଙ୍କୁ ବୁଝେଇଦେବି ଆଉ ମୋତେ ଲାଗୁଛି ସିଏ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ।
କ'ଣ ପାଇଁ ଫୋନ୍ କରୁଛୁ?
କାରଣ ଆପଣ ଜାଣିଛନ୍ତି ମା। ପ୍ଲିଜ୍ ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ସେ କମ୍ପ୍ଲେନ୍ ଉଠେଇ ନିଅନ୍ତୁ।
କମ୍ପ୍ଲେନ୍ ମୁଁ ଦେଇନି।
ମୁଁ ଜାଣିଛି ମା, ଆପଣ କମ୍ପ୍ଲେନ୍ ଦେଇନାହାନ୍ତି, କିନ୍ତୁ ଯଦି ଆପଣ ଆନ୍ୟାକୁ ସପୋର୍ଟ କରିବେ ତାହେଲେ ମଲ୍ଲିକା ବାଧ୍ୟ ହେଇକି ସେ ଏଫଆଇଆର୍ ଫେରେଇ ନେବ। ପ୍ଲିଜ୍ ମା, ମୁଁ କେବଳ ମୋ ଛୁଆଟା ପାଇଁ ହିଁ ଆପଣଙ୍କ ଆଗରେ ଗୁହାରି କରୁଛି, ପ୍ଲିଜ୍। ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ମା, ଆନ୍ୟା ଏକଦମ ନିରୀହ ଛୁଆଟା, ସିଏ ଏସବୁ ଜାଣିଶୁଣି କେବେ ବି କରିନି। ତା ଭଳି ଏତେ ଛୋଟ ଛୁଆଟା ଆପଣଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ, ଏ କଥା କେବେ ବି ସମ୍ଭବ ନୁହେଁ। କିନ୍ତୁ ତାପରେ ବି ଆପଣ ଆନ୍ୟାକୁ ପୋଲିସ ହାତରେ ଧରେଇ ଦେଇଛନ୍ତି, କେବଳ ମୋତେ ନୀଚା ଦେଖେଇବା ପାଇଁ। ଆପଣ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ ନା ମା? ଆଉ ସେଇ ରାଗ ସୁଝାଇବା ପାଇଁ ଆପଣ ମୋର ମମତା ଉପରେ ଆକ୍ରମଣ କଲେ।
ମୋର ତୋ ସାଙ୍ଗରେ କିଛି ବି କଥା ହେବାର ନାହିଁ। ତୁ ଯାହା କହିବୁ କୋର୍ଟରେ କହିବୁ।
ମା, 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 ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର ମୋ ଉପରେ ରାଗ ଅଛି ନା, ତ ଠିକ ଅଛି, ଯାହା ବି ସଜା ଦେବା କଥା ଆପଣ ମୋତେ ଦିଅନ୍ତୁ, କିନ୍ତୁ ମୋ ଝିଅକୁ ନୁହେଁ। ଆପଣଙ୍କ ହୃଦୟରେ ମୋ ପାଇଁ ଘୃଣା ଥାଇପାରେ, କିନ୍ତୁ ଏ ନିରୀହ ଛୁଆଟାର ଭୁଲ କ'ଣ ମା? ଯଦି ଥରୁଟିଏ ତା ଜୀବନରେ ଏ କଳଙ୍କର ଦାଗ ଲାଗିଯାଏ, ତାହେଲେ ସେ ଦାଗ ଜୀବନ ସାରା କେବେ ବି ପୋଛି ହବନି ମା। ତା ପୁରା ଜୀବନଟା, ପୁରା ଭବିଷ୍ୟତଟା ଏକଦମ ଅନ୍ଧାର ହେଇଯିବ। ପ୍ଲିଜ ମା, ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଟିକେ ସେ ନିରୀହ ଛୁଆଟା ଉପରେ ଦୟା କରନ୍ତୁ, ତାକୁ ଏତେ ବଡ଼ ସଜା ଦିଅନ୍ତୁନି ପ୍ଲିଜ।
ସଜା ତ ତୁ ଆମକୁ ଦଉଛୁ ଆଦ୍ୟା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁ ଆମକୁ ସଜା ଦଉଛୁ। ଆଦ୍ୟା, ଏ ଘରେ ମୁଁ ତତେ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରୁନି, ଆଉ ସେଥିପାଇଁ ମତେ କେତେ କଷ୍ଟ ହଉଛି ସେଇଟା ମୁଁ ଜାଣିଛି। ଯେତିକି ମମତା ତୋର ତୋ ଝିଅ ପାଇଁ ଅଛି ନା, ସେତିକି ଚିନ୍ତା ମୋର ବି ମୋ ପୁଅ ପାଇଁ ଅଛି। ଥରେ ଚିନ୍ତା କର, ଏସବୁ ଦେଖିକି ମୋ ଉପରେ କ'ଣ ବିତୁଥିବ? ହଁ, ଯେବେଠୁ ତୁ ତା ଜୀବନରେ ଆସିଛୁ ସେବେଠୁ ନା ସିଏ ଶାନ୍ତିରେ ରହୁଛି, ନା ଶାନ୍ତିରେ ଶୋଉଛି, ନା ଶାନ୍ତିରେ ଖାଉଛି। ତାର ସବୁ ସୁଖ ଶାନ୍ତି ତୁ ଛଡ଼େଇ ନେଇଛୁ ଆଦ୍ୟା। ଆଦ୍ୟା, ତୋ କଷ୍ଟର କାରଣ ଆଉ କେହି ନୁହନ୍ତି, ତୁ ନିଜେ।
ମୋ ଉପରେ ରାଗିବାର ଅଧିକାର ଅଛି ଆପଣଙ୍କର ମା, କିନ୍ତୁ ସେ ରାଗର ମୂଲ୍ୟ ମୋ ଛୁଆର ଭବିଷ୍ୟତ କେବେ ବି ହେଇନପାରେ। ଆପଣଙ୍କର ମୋ ଉପରେ ରାଗ ଅଛି ତ ତାହେଲେ ଆପଣ ମୋତେ ସଜା ଦିଅନ୍ତୁ ନା, କିନ୍ତୁ ମୋ ଛୁଆଟାର ଭବିଷ୍ୟତ ଉପରେ ଆପଣ ଏମିତି କଳଙ୍କର ଦାଗ କାହିଁକି ଲଗେଇ ଦଉଛନ୍ତି? ପ୍ଲିଜ ମା, ପ୍ଲିଜ, ମୁଁ ଆପଣଙ୍କର ସବୁ କଥା ମାନିବା ପାଇଁ ରାଜି ଅଛି, କିନ୍ତୁ ଆପଣ ମୋ ଛୁଆଟାକୁ ଏ ନର୍କରୁ ଉଦ୍ଧାର କରିନିଅନ୍ତୁ ପ୍ଲିଜ।
ଠିକ ଅଛି, ତତେ ତୋ ଝିଅ ମିଳିଯିବ ଯଦି ତୁ ମତେ ମୋ ପୁଅକୁ ଫେରେଇ ଦେବୁ ତାହେଲେ।
ମାନେ?
କ୍ଲିୟର କଥା, ଯଦି ତୁ ଚାହୁଁଛୁ ମଲ୍ଲିକା ଏଫଆଇଆର ଫେରେଇ ନଉ, ତାହେଲେ ତତେ ଅଂଶକୁ ଡିଭୋର୍ସ ଦେବାକୁ ପଡ଼ିବ। ଡିଭୋର୍ସ ପେପରରେ ତତେ ସାଇନ୍ କରିବାକୁ ପଡ଼ିବ ଆଦ୍ୟା। ସେଇ ଡିଭୋର୍ସ ପେପର, ଯୋଉ ଡିଭୋର୍ସ ପେପରକୁ ତୁ ନିଆଁରେ ଫୋପାଡ଼ି ପୋଡ଼ି ଦେଇଥିଲୁ। ଆଦ୍ୟା, ସମୟ ବହୁତ କମ୍ ତୋ ପାଖରେ, ଶୀଘ୍ର ନିଷ୍ପତ୍ତି ନେ। ଆରେ ତୋ ପାଖରେ ଏଇ ଗୋଟିଏ ହିଁ ରାସ୍ତା ଅଛି। ଆରେ ଜଲ୍ଦି କହ। ଯଦି ତୁ ଚାହୁଁଛୁ ମଲ୍ଲିକା ଏଫଆଇଆର ଫେରେଇ ନଉ, ତାହେଲେ ତତେ ଅଂଶକୁ ଡିଭୋର୍ସ ଦେବାକୁ ପଡ଼ିବ। ସେଇ ଡିଭୋର୍ସ ପେପର, ଯୋଉ ଡିଭୋର୍ସ ପେପରକୁ ତୁ ନିଆଁରେ ଫୋପାଡ଼ି ପୋଡ଼ି ଦେଇଥିଲୁ। ସମୟ ବହୁତ କମ୍ ତୋ ପାଖରେ, ଶୀଘ୍ର ନିଷ୍ପତ୍ତି ନେ।
ମେଘା ମ୍ୟାଡାମ, ମୁଁ ଜାଣିନଥିଲି ଯେ ମୋ ମମତାର ମୂଲ ଆପଣ ମୋ ସିନ୍ଦୁରରେ ଲଗେଇବେ।
ତୋ ପାଖରେ ଆଉ କୌଣସି ରାସ୍ତା ନାହିଁ ଆଦ୍ୟା।
ରାସ୍ତା ନାହିଁ, ସେଥିପାଇଁ କ'ଣ ମୋ ମୁଣ୍ଡ ନୁଆଇ ଦେବି? ଆପଣ ଭୁଲ ଭାବୁଛନ୍ତି। ଆପଣ ମୋ ଅସହାୟ ପଣିଆର ଫାଇଦା ଉଠେଇ ମୋତେ ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି। ତାହେଲେ ଆପଣ କାନ ଖୋଲି ଶୁଣି ରଖନ୍ତୁ, ମୁଁ ହେଲି ଗୋଟେ ମା, ଆଉ ଗୋଟେ ମାକୁ ଏ ଦୁନିଆର କୌଣସି ବି ତୋଫାନ ଚାହିଁଲେ ବି କେବେ ବି ଭାଙ୍ଗି ପାରିବନି।
କ'ଣ କରିବୁ ଆଦ୍ୟା? ଆରେ ତୁ ଏ ସିନ୍ଦୁରକୁ କ'ଣ କରିବୁ? ଆଦ୍ୟା, ତୁ ଏମିତି ଗୋଟେ ସିନ୍ଦୁରକୁ ନିଜ ମଥାରେ ଲଗେଇବା ପାଇଁ ଜିଦ୍ ଧରିକି ବସିଛୁ, ଯୋଉ ସିନ୍ଦୁର ବହୁତ ଦିନ ପୂର୍ବରୁ ତୋଠୁ ବିଛାଡ଼ି ହେଇସାରିଛି।
ସିନ୍ଦୁର ହେଉଛି ମୋ ପରିଚୟ, ଆଉ ମୋ ଝିଅ ହେଉଛି ମୋର ନିଶ୍ୱାସ। ସେଥିପାଇଁ ଯେକୌଣସି ପରିସ୍ଥିତିରେ ବି ମୁଁ ଏ ଦି ଜଣଙ୍କୁ କେବେ ବି ଛାଡ଼ିପାରିବିନି। ନା ମୁଁ ଅଂଶକୁ ଡିଭୋର୍ସ ଦେବି, ନା ମୁଁ ମୋ ଝିଅକୁ ଏ କଷ୍ଟ ସହିବାକୁ ଦେବି। ଇଏ ହେଉଛି ଗୋଟେ ମାର ବଚନ, ଆଉ ଇଏ ହେଉଛି ଗୋଟେ ସ୍ତ୍ରୀର ସଂକଳ୍ପ। ଆଜି ମୁଁ ଯଦି ମାଙ୍କ ସର୍ତ୍ତ ମାନି ଡିଭୋର୍ସ ପେପରରେ ସାଇନ୍ କରିବାକୁ ରାଜି ହେଇଯାଇଥାନ୍ତି, ତାହେଲେ ମୋ ଝିଅ ପାଖରୁ ତା ବାପାର ପରିଚୟ ସବୁଦିନ ପାଇଁ ହଜି ଯାଇଥାନ୍ତା। ଆଜି ଯେଉଁ କଷ୍ଟ ମୁଁ ଏବେ ଆନ୍ୟା ମୁହଁରେ ଦେଖୁଛି, ସାରା ଜୀବନ ଏ କଷ୍ଟ ତା ପାଇଁ ତା ମୁଣ୍ଡ ଉପରେ ଗୋଟେ ବୋଝ ହେଇକି ରହିଯାଇଥାନ୍ତା। କିନ୍ତୁ ମୁଁ ହଜାରେ କଷ୍ଟ ସହିଯିବି ପଛେ, ମୋ ଝିଅ ସହିତ କେବେ ବି ଅନ୍ୟାୟ ହେବାକୁ ଦେବିନି।
ମାମା, ମୁଁ ଏଠି ବସି ବସି ଥକି ଗଲିନି। ମତେ ଏଠି ବିଲକୁଲ ବି ଭଲ ଲାଗୁନି। ଆମେ ଘରକୁ କେତେବେଳେ ଯିବା?
କହ ମା, ଆନ୍ୟା ମାମାର କ'ଣ?
ମାମାଙ୍କ ଜୀବନ ମୁଁ ମାମାଙ୍କ ପରୀ।
ଖାଲି ପରୀ ନୁହେଁ ରେ ମା, ମାମାର ସାହସୀ ପରୀ ତୁ। ଆଉ ଏତେ ସାହସୀ ପରୀ ଯିଏ ସବୁବେଳେ ମାମାର କଥା ମାନେ। ତାହେଲେ ଆଜି ଯଦି ମାମା ତାକୁ କିଛି କହିବ, ତାହେଲେ ସିଏ ତ ତା ମାମା କଥା ନିଶ୍ଚୟ ମାନିବ। ତୁ ମାନିବୁ ନା ମା? ବାସ୍, କେବଳ ଗୋଟିଏ ରାତି ପାଇଁ ତତେ ମାମାକୁ ସପୋର୍ଟ କରିବାକୁ ପଡ଼ିବ। ଗୋଟିଏ ରାତି ପାଇଁ, କେବଳ ଗୋଟେ ରାତି ପାଇଁ ତତେ ଏଇଠି ରହିବାକୁ ପଡ଼ିବ ମା। କିନ୍ତୁ ପକ୍କା କାଲି ସକାଳକୁ ମାମା ତତେ ଏଠୁ ଘରକୁ ନେଇଯିବ।
ନା ମାମା, ପ୍ଲିଜ ତମେ ମତେ ଏଠୁ ନେଇଯାଅ, ମୁଁ ଏଠି ରହିବିନି।
ଅଂଶ, ଆଜି ଯେତେବେଳେ ତମ ଝିଅକୁ ତମର ସବୁଠାରୁ ବେଶୀ ଆବଶ୍ୟକତା ଅଛି, ତ ତମେ ତା ସାଙ୍ଗରେ ନାହଁ। ଆନ୍ୟା, କେବଳ ଗୋଟିଏ ରାତିର କଥା ମା। ତୁ ତ ମୋର ସାହସୀ ଝିଅ ନା? ତୁ ତ ଏକଥା ଜାଣିଛୁ ଯେ ତୋ ମାମା ଏ ଦୁନିଆର ସବୁ ବିପଦକୁ ସାମ୍ନା କରିପାରିବ, କିନ୍ତୁ ବାସ୍ ତାକୁ କେବଳ ତୋର ଟିକେ ସପୋର୍ଟ ଦରକାର। କ'ଣ କହୁଛୁ ମା, ତୁ ଏଠୁ ଆଜି ରହିବୁ ନା?
ମ୍ୟାଡ଼ାମ୍, ମୁଁ ଆନ୍ୟା ପଟ୍ଟନାୟକକୁ ରିପ୍ରେଜେଣ୍ଟ କରୁଛି।
ଏକ୍ସକ୍ୟୁଜ୍ ମି, ମୁଁ ଆନ୍ୟା ପଟ୍ଟନାୟକର ମା। ଆପଣ କିଏ?
ମୁଁ advocate Ajay Das, high court lawyer.
କିନ୍ତୁ ଆପଣଙ୍କୁ ଆନ୍ୟା ପାଇଁ କିଏ ଆପଏଣ୍ଟ କରିଛି?
ମୁଁ।
ହଂସ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।